ଚଢ଼ି ପାରିବୁ ଟି? ନହେଲେ ମୋତେ ଦେ, ମୁଁ ଚଢ଼ିବି। ଭଲ କି ମୋଡ଼େ। ମାତୃସେବା ଭାଗ୍ୟରେ ଥିଲେ ମିଳେ।
ଚାଲ ବେ।
ବୋ ଦେଖି ତ ପର୍ସ ଖୋଜୁଛି କେମିତି।
ଗାଇସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଉଠିଯାଇଛି। ସକାଳୁ ତ କହିବିନି, ପୁରା ଭୋରୁ ଉଠିଛି। ଆକ୍ଚୁଆଲି 5:45ରେ ହିଁ ମୁଁ ଉଠିଲି। ତାପରେ ଦାଣ୍ଡ ଆସିକି ଏବେ ଓଳଉଛି। ତାପରେ ଆମେ ଯିବା ବାରିପଟ ଓଳେଇକି ଫୁଲ ଫୁଲ ତୋଳା ତୋଳି କରିକି ଠାକୁର ପୂଜା ସାରିଦେବା। ଓକେ।
ତ ଗାଇସ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆମେ ଏବେ ଯିବା ଠାକୁର ପୂଜା କରିବା, ସୂର୍ଯ୍ୟଙ୍କୁ ପାଣି ଦେବା, ବେଲଗଛରେ ପାଣି ଦେବା, ଶିବଙ୍କୁ ପୂଜା କରିବା, ତାପରେ ଆମେ ଆସିବା। ଓକେ।
ଗାଇସ୍, ମୁଁ ସବୁ କାମ ସାରିକି ଠାକୁର ପୂଜା ବି ମୋର ସରିଲାଣି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଠାକୁର ପୂଜା ବି ସାରିଦେଇଛି। ଆକ୍ଚୁଆଲି ଠାକୁର ପୂଜା କରିବାକୁ ହିଁ ବେଶୀ ଟିକେ ଟାଇମ୍ ଲାଗେ। ମୁଁ ମୋ ବୋଉକୁ ସବୁବେଳେ ପଚାରେ କି ଆଉ ମାନେ କୁହେ କି କ'ଣ ଏତେ ଟାଇମ୍ ଲାଗୁଛି ଠାକୁର ପୂଜା କରିବାକୁ, ଠାକୁର ପୂଜା ତ ସାଙ୍ଗେ ସାଙ୍ଗେ ହେଇଯିବ, ଆମର ଅଳ୍ପ ମୂର୍ତ୍ତି, ବଟ୍ ନିଜେ ହିଁ ପୂଜା କଲେ ସବୁ ଜିନିଷ ଜଣାପଡ଼େ। ଏଇଠି ଆମର 7:30 ହେଇଗଲା, ବାକି କାମ ଚାଲ କରିବା।
ଗାଇସ୍, ଆକ୍ଚୁଆଲି ବୋଉର ଭାଉଜର ପଳେଇ ଆସିଲେଣି ସକାଳୁ ପୁରା ବାହାରିକି। ଫୋନ୍ କରିଥିଲେ ଭାଇନାକୁ, ଆଉ ଭାଇନା ଆଜି କାମ ବନ୍ଦ, ମୋତେ ଆଣିକି ଇପି ଦେଇ ଦେଇଛି। ଆମେ ଏବେ ଇପି କରିବା। ଚାଲ। ସୋ ଗାଇସ୍, ମୁଁ ଏଇଠି କାଟିକି ରଖିଦେଲି, ଏବେ ଆମେ କରିବା। ଓକେ।
ସୋ ଗାଇସ୍, ମ୍ୟାଗି ଟିକେ ବସିଥାଉ, ଆମେ ଚାଲ ଯିବା ଏବେ ଦେଖିବା ଭାଇନା କ'ଣ କରୁଛି। ଭାଇନା ଏଇଠି ଗାଡ଼ି ଧୋଉଛି ତାର। ଆକ୍ଚୁଆଲି ଆଜି ଜଣଙ୍କର ପୂଜା ହେବ ନା, ଆଜି ନା କାଲି ବୋଧେ ସାଇବାବାଙ୍କ ପୂଜା ହେବ, ସେଇଥିପାଇଁ ତାଙ୍କର ଧୁଆଧୁଇ ଚାଲିଥିଲା। ଭାଇନା କହିଲା ଏଇ ସୁଯୋଗରେ ମୁଁ ବି ଛକା ମାରିଦେବି ଆଉ, ତ ସେଇଥିପାଇଁ ଧୁଆଧୁଇ କରୁଛି।
ଏଇ କୁଆଡ଼ିକି ରେ? ନେ, ଏଇଠି ଥୋଇଛି। ସୋ ଗାଇସ୍, ମୋର ଏବେ କମ୍ପ୍ଲିଟ୍ ହେଇଗଲା ଆଉ ଆମେ ଏବେ ଖାଇବା ଚାଲନ୍ତୁ। ଓକେ।
ଖଟା।
ଖଟା ଲାଗୁଛି? ଖାଇବା ଖଟା ଟମାଟୋ ପୁରା।
ଫିନିଶ୍। ତ ଏବେ ବୋଉ ଘରେ ଆସିଯିବେ, ଉତ୍ତର ରେଡ଼ି ହେଇଗଲେଣି। ସେମାନେ ଆସିଲେ ରୋଷେଇବାସ କରିବେ। ଆଉ ମୁଁ ଖାଲି ଭାତ ପଖାଳ ଅଛି ପ୍ରବଳ, କାଲି ରାନ୍ଧି ଦେଇଥିଲି, ଆଳୁ ବସେଇ ଦେଇଛି, ସିଝେଇ ଦେଇଛି।
ଗାଇସ୍, ମ୍ୟାଗି ଖାଇଲା ସରିଲା ଭିତରେ ମୋ ବୋଉ ହେରା ପଳେଇ ଆସିଛନ୍ତି। ଆଉ ଆମେ ଚାଲ ଏବେ ଟିକେ ବସିବା ତାଙ୍କ ପାଖରେ। ଏଇଠି ମୋ ପପେଇନା କେମିତି ଦେଖ, ବୋଉ ସହିତ ଲାଗୁଛି ଖାଲି।
ବୋପା। ଗାଇସ୍, ମାମୁଁ ଘର ମୁଢ଼ି ନେଇକି ଆଇଛି ବୋଉ। ଟେଷ୍ଟି ଟେଷ୍ଟି ମାଇଁ ଭାଜିକି ଦେଇଛନ୍ତି ମୁଢ଼ି ଆଉ ଆମ୍ବୁଲ ଦେଇଛନ୍ତି। କହିଥିଲି ବୋଉକୁ ଆମ୍ବୁଲ ନେଇକି ଆସିବାକୁ, ନେଇକି ଆଇଛି। ଗାଇସ୍, ମୋ ବୋଉ ସେଠି ଖାଉଛି। ଆଉ ଏଇଠି ସବୁ ପରିବା ନେଇକି ଆସିଛନ୍ତି, ଫ୍ରିଜ୍ ଥୋଇ ଦେଇଛନ୍ତି। କଲରା, ବାଇଗଣ, ସାଡ଼େ ସବୁ ଶସ୍ତା ନା, ସେଥିପାଇଁ। ଏଇ ଯେଉଁ ଝୁଡ଼ଙ୍ଗ, ଧନିଆ ପତ୍ର ଆଉ ଏମିତି ସବୁ ନେଇକି ଆସିଛନ୍ତି। ଆଉ ଲୁଗାପଟା ବି ଆଣିଛନ୍ତି, ପରେ ଦେଖିବା। ମୋ ବୋଉ ଏଠି ବସିକି ଖାଉଛି। ଗାଇସ୍, ଚାଲ ଆମେ ଯିବା ଏବେ ବାରିଆଡ଼େ ପଣସ ତୋଳିକି ଆଣି। ଆଜି ହେବ ପଣସ ପିଠଉ। ବୋପାଲୋ, ଖରା। କୋଉଠି ହେଇଛି? ଚଢ଼େ। ଓହୋ, ହଁ, ଯା, ଚଢ଼ି ଯା।
ଏଇ ଦିଟା ଛାଡ଼ିଦେବା ନହେଲେ।
ଦେଖି ଉଠିଲୁ। ଆରେ ଏଇଟା ନାଇଁ, ଉପର ଗୁଡ଼ାକ ଆଗକୁ ନେଇ ଉଠେ। ଏଇଟା ବେଶୀ ବଡ଼ ହେଇଗଲାଣି ରେ, ମୁଁ ଦେଖିନଥିଲି ଏତେ ଦିନ ଯାଏ।
ଆଉ କଣ କରୁଥିଲ?
ସତରେ ମୁଁ ଦେଖିନଥିଲି। ହଁ, ସେଇ ଉପରଟା ନେଇ ଆ, ଚଢ଼ିବି।
ଚଢିବୁ?
ମୁଁ ଚଢ଼ିବି। ଗାଇସ୍, ଦେଖନ୍ତୁ କେତେ ପଣସ।
ମୋ ଗୋଡ଼ ହାତ ଥରିବ ଏଇନେ ଚଢିଲା ବେଳକୁ।
ଦେ, ନହେଲେ ମୁଁ ଚଢୁଛି, ଦେ। ଚଢ଼ି ପାରିବୁ ଟି? ନହେଲେ ମତେ ଦେ, ମୁଁ ଚଢ଼ିବି। ଆସେ ଠିକ, ମୁଁ ଚଢ଼ିବି। ଭାଙ୍ଗିଦେବୁ। ନାଇଁ, ନିଶୁଣି ଫିଶୁଣି କିଛି ଦରକାର ନାହିଁ, ତୁ ଆସେ, ମୁଁ ଚଢ଼ିବି। ହେ ବୋଉ, ଆରେ ତୁ ଚଢ଼ି ପାରିବୁ? ହେ ଭଗବାନ, ଓହ୍ଲେଇ ପାରିବୁ? ଆରେ ଓହ୍ଲେଇ ପାରିବୁ ଟି?
ଏଇଗୁଡ଼ା କାଟିଦେବା।
କୋଉଟା?
ଏଇଠି ଗୋଟେ ହେଇଛି ଶୋଇଛି। ଏଇଠି ଏଇଟା ଏଇଗୁଡ଼ା।
ଦେଖି, ବଡ଼ଟା ଯୋଉଟା ହେଇଛି। ନାଇଁ, ସେଇଟା ଥାଉ, ଆଉ ଟିକେ ହେଇଯାଉ। ଏପଟୁ କାଟିଦେ। ସବୁ ତ ବଡ଼ ହେଇଗଲାଣି, କଠା ଗୁଡ଼ା ସିନା ଭଲ ହେଇଥାନ୍ତା।
ଏଇଗୁଡ଼ା କଥା ଦବା।
ନାଇଁ, ତୁ ଏଠୁ ନେଇଆ, ଏଇଟା ଆଣେ, ଏଇ ଯୋଉ ଉପରେ ହେଇଛି। ବେଶୀ ବଡ଼ ନାହିଁ, ସେଗୁଡ଼ା ନେଇଆ। ମାନେ ସେଇଟା ନୁହଁ, ତା ପାଖଟା, ଡାହାଣ ପଟଟା ନେଇଆ। କାଟିଲୁ ଭାଇ? ଦେଖି ନା, ତୁ ପକେଇ ଦେ ତଳକୁ, ମୁଁ ଧରିପାରିବିନି।
ଛୁରୀଟା ପକେଇ ଦଉଛି।
ହଁ, ପକେଇ ଦେ।
ଏଇଟା ପାଚିଲା ପାଇଁ ଖାଉ। ଏ ଏଇଠି ୟାରି ଉପରେ ପକେଇ ଦଉଛି।
ପକେଇ ଦେ। ଚଢ଼ିଛି ଯେମିତି ଓହ୍ଲା। ବୋପାଲୋ, ମରିଗଲୋ, ଫୁବିଗଲା।
ଏଇଗୁଡ଼ା ଚଢ଼ିଆ।
ଭାଙ୍ଗିଦେନି ଆଉ ଗଛପତ୍ର ସବୁ। ଗାଇସ୍, ପଣସ ଆମର ତୋଳା ହେଇଗଲା, ଆହୁରି କେଜାଇ ହେଇଛି ସବୁ।
ଚାଲ ବେ।
ଚାଲ। ଆମ୍ବଟା ଆଜି ଗଳି ପଡ଼ିଥିଲା। କେତେ ସୁନ୍ଦର ପିଜୁଳିଟା, ଖାଇକି ଫୋପାଡ଼ିଥିଲା ବାଦୁଡ଼ି। ହୁଁ, ପୁରା ଉପରୁ କହୁଥିଲା ମୂଳରୁ ଆଣିଦବ ପାଖରୁ।
ନା, ପାଖରେ ପାଚିଲା ଗୋଟେ ଛାଡ଼ିଦିଅ।
ପାଖରେ କେଜେଇ ହେଇଯିବ, ଯାଉନ ଦେଖିବୁ, ଏକାଥରେ ହେଇଯାଇଛି। ଭଲ କି ମୋଡ଼େ। ମାତୃସେବା ଭାଗ୍ୟରେ ଥିଲେ ମିଳେ।
କାଟୁଛି।
ତୋ ଗୋଡ଼ କଣ ହାଡ଼ ମାନେ ଇଏ ହେଇଗଲାଣି ଟାଣ। ଫ୍ୟାନ୍ ଲଗା, ଗରମ କରୁଛି।
ଓକେ।
ମୋଡ଼ି ପାରୁନୁ।
ପଚାରିଲୁ ବୋଉକୁ, ବୋଉ ମୁଁ ତ ରାତିରେ ମୋଡ଼ିକି ଶୋଉନି ସବୁବେଳେ। ପଚାରୁନୁ, ରାଣ ଅଛି, ବୋଉକୁ ସବୁବେଳେ ମୋଡ଼ିକି ଶୋଉଛି। ଆଉ ମୁଁ ସବୁବେଳେ ମୋଡ଼ିକି ଶୋଉଛି। ଇଏ ଭାବୁଛି ତମେ ଶୋଇପଡୁଛ ବୋଲି ଭାବୁଛି ବୋଉକୁ ମୋଡ଼ୁନି ଆଉ ନା। ହଉ। ସୋ ଗାଇସ୍, ଆମର ଆଜି ପଖାଳ ଭାତ। ୟା ସକାଶୁ କାଲି ଭାତ ରାନ୍ଧିଲି, ଏ ଖାଇଲାନି, ସେଇଥିପାଇଁ କି ଆଜି ସବୁ ତ ପଖାଳ ଖାଉଛୁ।
ପଖାଳ ଭାତ, ଏଇଠି ଟିକେ ଖଟା ଆଉ ଟମାଟୋ ବାଇଗଣ ଚକଟା, ଆଳୁ ଚକଟା, ଆଉ ଏଇଟା କ'ଣ?
80 ବର୍ଷର ଖଟା।
ଏଇଟା ହେଉଛି ଯୋଉ ଲିମ୍ବ କଢ଼। ଚାଲ, ଆମେ ଏବେ ଖାଇବା।
ଦୁଲା ପାଖରେ ରୋଷେଇ ହେଇଥିଲା, ସେଇ ଖଟା ଇଏ। ତୁ କାହିଁ କହୁଛୁ?
ଖାଅ, ଖାଅ, ଖାଅ। ଚାଲ, ଆମେ ଏବେ ପଣସଟାକୁ କାଟିବା ଆଉ କରିବା ପଣସ ପିଠଉ। ଚାଉଳ ବତୁରା ହେଇଯାଇଛି, ଏବେ କରିବା ପଣସ ପିଠଉ। ଗାଇସ୍, ମୋ ବୋଉ ଏଇଠି ଇଏ କରୁଛି, ଚାଉଳ ବତୁରେଇଥିଲା, ସିଏ ବତୁରେଇ ଦେଇଥିଲା, ଇଏ ତାକୁ ଗ୍ରାଇଣ୍ଡର ଟିକେ କରିଦେବ। ଆମେ ଏଥର ଚାଲ କାଟିବା ପଣସଟା।
ସିଧା କାଟିବ ହେଲା।
ହଁ।
ଏମିତି କାଟେ।
ହଁ ବା। ତ ଗାଇସ୍, ଆମେ ଏଟାକୁ ଆଗ କାଟିବା। ତେଲ ଟିକେ ମାରିଦେବା ନା ଏଇଠି ଏଇଠୁ। ବୋପା ମା, ଏଥିରେ ତ ଦାଢ଼ ନାହିଁ।
ଗାଧୁଆ ହଉଛି, ପାଣି ଗାଧୁଆ ହବନି।
ଅଛି, ଉପରେ ଅଛି ଅଦା। ଗାଇସ୍, ପୁରା ଛୁରୀରେ କାଟିବାକୁ ପଣସଟା ପୁରା ବଢ଼ିଆ ଲାଗୁଛି, ପୁରା ବଢ଼ିଆ ସେ ବି ହେଇଯାଉଛି, ପୁରା ସାଇଁ ସାଇଁ। ନାଇଁ, ଥାଉ, ସେଠି ଲଙ୍କା ଗୁଣ୍ଡ ପକେଇ। ବୋଧେ ତ ପର୍ସ ଖୋଜୁଛି କେମିତି ମାଲ ଅଛି ଖାଇବୁ।
ଏଇ କଂସା ବଡ଼
ସେ ଗୋଟେ କାମ ନହେଲେ ଯିଏ ନେଇ ସେ ଜାଣିଦେବ। ଗାଇସ୍, ଆମର ଫାଇନାଲି ରେଡ଼ି ହେଇଗଲା ଆଉ ମୁଁ ଗୋଟେ ସର୍ଟ ଭିଡ଼ିଓ ବି କରିଦେଲି। ସିରିୟସଲି ବହୁତ ଟେଷ୍ଟ। ପୁରା ଗରମ ଗରମ, ଇଏ ଟିକେ ଥଣ୍ଡା ହେଇଯାଇଛି। ଗୋଳେଇ ପକେଇଲୁ ନା। ଏଇଟା ଟମାଟୋରେ ହେଇଛି ଚଟଣିଟା। ଏମିତି ଲାଗୁଛି କହୁଛନ୍ତି ମା ପୁଅ ତ। ଆଉ ତୁ କାଇଁ ବଇଛୁ? ତୁ ଖା।
ଆଉ ଟିକେ ପକେଇବି ଲୁଣ ଗୋଳା।
ହଉ, ଆମେ ଯାଉଛୁ ଖାଇବୁ। ଗାଇସ୍, ମୁଁ ଖାଇକି ଛାତ ଉପରକୁ ଆସିଲି ଆଉ କିଛି କାମ ନାହିଁ, ସରିଲା କାମ। ଇଭିନିଂ ହେଇଗଲାଣି, ବର୍ତ୍ତମାନ ସୂର୍ଯ୍ୟ ଆମର ଅସ୍ତ ହେବାକୁ ବସିଲେଣି। ଆଉ ପୁଣି ଦେଖା ହେବା ଆମେ ଏବେ ନେକ୍ସଟ ବ୍ଲଗ୍ରେ। ବାଏ।